ନାକେଦମ କଲାଣି ଝାଡ଼ଖଣ୍ଡୀ ହାତୀ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ଉପାନ୍ତ ଅଞ୍ଚଳରେ ହାତୀ ଉପଦ୍ରବ।
15ଟା ହାତୀ ଆସିକିନା ଆମର ଧାନକୁ ଖାଇଦେଲେ ଆଉ ରାତି ଗୋଟା, ଆଉ କେହି ଆମର ଏଠି ଜଗାଳି ନାହିଁ।
ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ଭୟରେ ଗାଁ ଛାଡୁଛନ୍ତି ମହିଳା ଓ ଛୋଟ ପିଲା। ଅମାନିଆ ଝାଡ଼ଖଣ୍ଡୀ ହାତୀପଲ ଉଜାଡ଼ିଲେ ଚାଷୀଙ୍କ ବର୍ଷକର ଫସଲ। ଏକର ଏକର ଜମିରେ ଫସଲ ନଷ୍ଟ। ଦଳିଦେଲେ ଧାନ ଚାଷ ସାଙ୍ଗକୁ ପନିପରିବା। ଚିନ୍ତାରେ ଗରିବ ଚାଷୀ। ବର୍ଷ ସାରା କେମିତି ଚାଲିବେ ଭାବି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଭାଗ୍ୟକୁ ଦୋଷ ଦେବ ନା ପରିସ୍ଥିତି, ମୁଣ୍ଡରେ କିଛି ପଶୁନି।
15ଟା ହାତୀ ଆସିକିନା ଆମର ଧାନକୁ ଖାଇଦେଲେ ଆଉ ରାତି ଗୋଟା, ଆଉ କେହି ଆମର ଏଠି ଜଗାଳି ନାହିଁ। ଦୁଇ ପଡ଼ା ଧାନ ଖାଇଦେଲେ ଆଉ ଏଇ 3-4 ଭରା ନେଇକରି ମୁଁ ଯାଉଛି। କି କହିମୁ, ବଡ଼ ଲୋକ ଏଇ ହାତୀ ଖାଇଦେଲେ। 15ଟା ହାତୀ ଆସିକିନା ଆମକୁ ଯାହା କିଛି ବୋଲବାର ଆମର ଯେମିତି ବର୍ଷକର ଖାଦ୍ୟ ପାଇଁ ଦେବ ବୋଲବାର।
ମୟୂରଭଞ୍ଜ ଜାମଦା ବ୍ଲକ ଅନ୍ତର୍ଗତ ତେଣ୍ଡରା ଗ୍ରାମ ପଞ୍ଚାୟତର ତେଣ୍ଡରା ଓ ହରଗଡ଼ା ଗାଁରେ ହାତୀ ଉପଦ୍ରବ। ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ବହଳଦା ରେଞ୍ଜରେ ଥିବା ଜାମଦା ବିଟ୍ର ବୁଢ଼େଇରଣା ଜଙ୍ଗଲରେ ପୃଥକ ପୃଥକ ତିନୋଟି ହାତୀପଲ ଆସି ଚାଷୀଙ୍କ ନିଦ ହଜାଇଛନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓ ପନିପରିବା ଖାଇବା ସହିତ ବିଲ ଦଳି ଦେଉଛନ୍ତି। ଆଜକୁ 5 ଦିନ ହେଲାଣି ହାତୀଗୁଡ଼ିକ ନା ଜଙ୍ଗଲ ମୁହାଁ ହେଉଛନ୍ତି ନା ବନ ବିଭାଗ ଘଉଡ଼ାଇବାରେ ସଫଳ ହେଉଛି।
15-16ଟା ଖଣ୍ଡେ ହାତୀ ଆସିଥିଲେ ଆଉ ରାତିରେ ଆସିକିନା ଏଇ ଆମ ବିଲକୁ ପଶିଥିଲେ। ତାପରେ ବିଲ ପଶିକି ସବୁ ଖାଇସାରିଛନ୍ତି। ଆଉ ଡିପାର୍ଟମେଣ୍ଟ ମାନେ ଆମେ ଖବର ଦେଇଥିଲୁ, ସେମାନେ କିଛି ଆମର ରେସ୍ପନ୍ସିବିଲିଟି ନେଲେ ନାହିଁ। ତାପରେ ଯେଉଁ ୱାଚମ୍ୟାନ୍ ମାନେ କାମ କରୁଛନ୍ତି, ସେମାନେ ସ୍କୁଲ ଘରକୁ ଆସିକିନା ସେଇଠି ସେମାନେ ସେଇଠି ଶୋଇଛନ୍ତି, ଘୋଡ଼ଉନାହାନ୍ତି, ସେ ସ୍କୁଲ ଘରେ ଶୋଉଛନ୍ତି। ଆଉ ଟର୍ଚ୍ଚ ମାଗିଲେ ବି ସେମାନେ ଟର୍ଚ୍ଚ ଆମକୁ ଦେଉନାହାନ୍ତି। ଆମ ମୋବାଇଲ ଟର୍ଚ୍ଚରେ ଆମେ ହାତୀକୁ ଖେଦେଇଛନ୍ତି ରାତିରେ।
ଗୋଟିଏ ପଟେ ଗଜରାଜ ଜନବସତି ମୁହାଁ, ଅନ୍ୟପଟେ ଘଉଡ଼ାଇବା ପାଇଁ ନିଷ୍କ୍ରିୟ ବନ ବିଭାଗ। ବଳି ପଡୁଛନ୍ତି ଗରିବ ଚାଷୀ। ଭିଟାମାଟି ମୋହ ବାନ୍ଧି ରଖିଥିବା ବେଳେ ଏବେ ହାତୀ ଚିନ୍ତା ଲୋକଙ୍କ ନିଦ ହଜାଇ ଦେଇଛି।
ଗତକାଲି ଆମେ ଚାଷୀଙ୍କ ପାଖକୁ ଯାଇଥିଲୁ। ସେମାନେ ଅଭିଯୋଗ ଆଣିଛନ୍ତି କି ପ୍ରକୃତ କ୍ଷୟକ୍ଷତିର ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ତେଣୁ ଏନେଇ ଆଜି ଆମେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ପାଖକୁ ଆସିଥିଲୁ। ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରି ନାହିଁ। ତେବେ ଚାଷୀଙ୍କୁ ସରକାର ଉଚିତ କ୍ଷୟକ୍ଷତିର ମୂଲ୍ୟ ଦେଉଛନ୍ତି ନା ନାହିଁ, ତାହା ହିଁ ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।